ବାହାଘର ପରେ ପ୍ରଥମ ଥର ସ୍ୱାମୀଙ୍କ ସହିତ ପୁରୀ ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ କିଛିଟା ଫଟୋସ୍ ଏବଂ ଭିଡ଼ିଓ କ୍ଲିପ୍ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଠାରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କ ସ୍ୱାମୀଙ୍କ ସହିତ ନଜର ଆସିଛନ୍ତି। ଆଉ ଏହା ସହିତ ସେ ପୁରୀରେ ଥିବାର ମଧ୍ୟ ସୂଚନା ଦେଇଛନ୍ତି। ସେ ଜଗା ଦର୍ଶନ ପାଇଁ ଯାଇଛନ୍ତି ପୁରୀ ଶ୍ରୀମନ୍ଦିର ବୁଲିବା ପାଇଁ। ସ୍ୱାମୀଙ୍କ ସହିତ ଆଉ କିଏ କିଏ ତାଙ୍କ ସହିତ ବୁଲିବା ପାଇଁ ଯାଇଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁ ପ୍ରଥମେ ଦେଖିବା ପାଇଁ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେମିତି ଜାଣନ୍ତି ଯେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ହାତରୁ ଦୁଇ ହାତ ହୋଇସାରିଛନ୍ତି, ହାତ ଘଣ୍ଟି ପଡ଼ିସାରିଛି। ବର୍ତ୍ତମାନ ସମୟରେ ବିବାହ ବନ୍ଧନ ସରିଯାଇଛି। ସେ ତାଙ୍କର ପୁରୁଷ ବନ୍ଧୁ ଅନୁରାଗଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ବିବାହ ପରେ ପ୍ରଥମ ଥର ନଜର ଆସିଛନ୍ତି ପୁରୀରେ। ପୁରୀ ଶ୍ରୀମନ୍ଦିର ବୁଲିବା ପାଇଁ ଯାଇଛନ୍ତି, ଜଗା ଦର୍ଶନ କରିବା ପାଇଁ ଯାଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ତାଙ୍କ ସାଙ୍ଗରେ ଯାଇଛନ୍ତି ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି, ଯାହା ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଇନଷ୍ଟାଗ୍ରାମରେ ସେ ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏଠି ଦେଖିପାରୁଥିବେ। ସେ ଫଟୋଟିକୁ ପୋଷ୍ଟ କରିବା ସହିତ ଲେଖିଛନ୍ତି, "ପ୍ରଥମ ଥର ମୁଁ ପୁରୀ ବୁଲିବାକୁ ଆସିଲି ବାହାଘର ପରେ। ବାହାଘର ପରେ ପ୍ରଥମ ଥର ଜଗା ଦର୍ଶନ ପାଇଁ ଆସିଛି ଏବଂ ଜଗାଙ୍କ ଠାରୁ ଆଶୀର୍ବାଦ ନେବାକୁ ଆସିଛି" ବୋଲି କହିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ ଏବଂ ଅନୁରାଗଙ୍କ ଯୋଡ଼ି କିପରି ଲାଗୁଛି, ତାଙ୍କ ଶାଶୁ ଶ୍ୱଶୁର ଆପଣମାନଙ୍କୁ କେମିତି ଲାଗୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।